ବର୍ଷା ଛାଡ଼ିଛି, ବନ୍ୟାର ପ୍ରକୋପ ବି କମିଛି। ହେଲେ ମାଲକାନଗିରି ଓ ବାଲେଶ୍ୱର ଜିଲ୍ଲାରେ କମିନି ଲୋକଙ୍କ ଦୁର୍ଦ୍ଦଶା। ମାଲକାନଗିରି ଜିଲ୍ଲାରେ ପ୍ରାୟ 2000 ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଅନେକ ଗାଁ ଏବେ ବି ପାଣି ଘେରରେ। ସେପଟେ 15 ଦିନ ଭିତରେ ପ୍ରଭାବିତ ଜିଲ୍ଲାର ପ୍ରଶାସନକୁ କ୍ଷୟକ୍ଷତିର ରିପୋର୍ଟ ମାଗିଛନ୍ତି ଏସ୍ଆର୍ସି।
ଆମେ ଯେତେବେଳକୁ ଆମେ ଚେତା ପାଇଛୁ, ସେତେବେଳେ ଆମର ଘର ସବୁ ଭାଙ୍ଗି ପଡ଼ିଛି। ଆମେ କିଛି ମଧ୍ୟ ଉଠାଇବା ପାଇଁ ପାରିନୁ। ଆଉ ବହୁତ ଅସୁବିଧାରେ ଆମ ଛୁଆମାନଙ୍କୁ ନେଇକିନା ରୋଡ଼ ରାସ୍ତାରେ ଆମେ ଛିଡ଼ା ହେଇଛୁ।
ମୁଣ୍ଡ ଉପରେ ଆଉ ଛାତ ନାହିଁ। ଆଖି ଆଗରେ ସବୁକିଛି ଭାସିଗଲା। ଯେଉଁଠି ଘର ଥିଲା ସେ ସ୍ଥାନ ଏବେ ମାଟିଗଦା ଭଳି ଦିଶୁଛି। ଘୂର୍ଣ୍ଣିଝଡ଼ ଡାଏ ମାଲକାନଗିରି ଜିଲ୍ଲାରେ ଛାଡ଼ିଯାଇଛି ଏଭଳି ଦୁର୍ଦ୍ଦଶାର ଚିହ୍ନ। ଭଙ୍ଗା ଘର ତଳେ ପୋତି ହୋଇଯାଇଥିବା ଦରକାରୀ ସାମଗ୍ରୀ ସାଉଁଟୁଛନ୍ତି ଲୋକେ। ନିଜ ପେଟ ଚିନ୍ତା ଛାଡ଼ି ବନ୍ୟା ଦାଉରୁ ବର୍ତ୍ତି ଯାଇଥିବା ଖାଦ୍ୟ ଗଣ୍ଡିଏକୁ କୁନି କୁନି ପିଲାଙ୍କୁ ଖୁଆଇ ଦେଉଛି ମା। ରିଲିଫ କ୍ୟାମ୍ପରେ ଖାଦ୍ୟ ସାମଗ୍ରୀ ପାଇଁ ଲାଗିଛି ଲମ୍ବା ଲାଇନ୍। କେବଳ ଘରଦ୍ୱାର ନୁହେଁ, ବନ୍ୟାରେ ବ୍ୟାପକ ଫସଲହାନି ସହ ରାସ୍ତାଘାଟ ଧୋଇଯାଇଛି। ପ୍ରାଥମିକ ଆକଳନରୁ ଜିଲ୍ଲାରେ ପ୍ରାୟ 2000 ଘର କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଘର ଅବସ୍ଥା ସବୁ ଭାଙ୍ଗିଗଲା, କାନ୍ଥ ଫାନ୍ଥ କିଛି ନାହିଁ, ଚାଲ ଫାଲ ସବୁ ନାହିଁ, ଭାସି କରି ନେଇଗଲା, ସବୁ ପାଣିରେ ଗଲା, କିଛି ନାହିଁ ଆଉ।
Relief centers are functioning. ତାପରେ ଆମର ପିଇବା ପାଣି ଯୋଗାଇବା ପାଇଁ ଆମର ଟ୍ୟାଙ୍କର ଗୁଡ଼ା ସବୁ ଯାଉଛି and tubewell disinfection has also started. So these activities we are assessment ଏବେ ଚାଲିଛି, କିନ୍ତୁ ଆମକୁ ଲାଗୁଛି କି ପାଖାପାଖି ମାଇନର ଡ୍ୟାମେଜ ଇଏ ସବୁ ମିଶାଇ କରି ମୋର ଦେନ୍ 2000 ଘରକୁ କିଛି କିଛି ଡ୍ୟାମେଜ ହେଇଥିବ।
ଉତ୍ତର ଓଡ଼ିଶାରେ ବି ବନ୍ୟା ଛାଡ଼ିଯାଇଛି ଦୁର୍ଦ୍ଦଶାର ଚିହ୍ନ। ବାଲେଶ୍ୱର ଜିଲ୍ଲାର ଚାରିଟି ନଦୀରେ ଆସିଥିବା ବନ୍ୟା ଯୋଗୁଁ ଜିଲ୍ଲାର ଚାରିଟି ବ୍ଲକ ପ୍ରଭାବିତ ହୋଇଛି। ସଦର ବ୍ଲକର 18ଟି ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ବସ୍ତା ବ୍ଲକର ମଥାନୀ, ବାହାର୍ଦ, ସଦର ବ୍ଲକର ଶ୍ରୀରାମପୁର ଓ ରସୁଲପୁର ଅଧିକ ପ୍ରଭାବିତ ହୋଇଛି। ନୀଳଗିରି ବ୍ଲକର 10ରୁ ଅଧିକ ପଞ୍ଚାୟତ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
ଛୁଆମାନେ ବି ଶୋଇପାରୁନାହାନ୍ତି, ଆମେ ବି ଶୋଇପାରୁନି। ଏମିତି ମେଘ ତାର ରାତିରେ ବି ହେଉଛି, ପାଣି ବି ଏମିତି ଆସୁଛି। କୋଉ ନେତା ନେତ୍ରୀ ଏପର୍ଯ୍ୟନ୍ତ ଆମକୁ କେହି ଦେଖିବାକୁ ବି ଆସିନାହାନ୍ତି।
ବୁଢ଼ାବଳଙ୍ଗା ଆଉ ଜଳକା ସିଷ୍ଟମରେ ଆମର ଆସିଲା, ଆଉ ଗଙ୍ଗାହାର ସିଷ୍ଟମରେ ଯେଉଁ ଫ୍ଲଡ଼ ଆସିଥିଲା, ଫ୍ଲାସ୍ ଫ୍ଲଡ଼ ହେଇଥିଲା, ସେଥିରେ ବର୍ତ୍ତମାନ ପାଣି କମିବାକୁ ଲାଗିଲାଣି। ସମସ୍ତ ନଦୀରେ ପାଣି ରିସିଡ୍ କରୁଛି। କେବଳ ଆମର ସୁବର୍ଣ୍ଣରେଖା ସ୍ଲୋଲି ରାଇଜ୍ କରୁଛି ଆମ ବାଲେଶ୍ୱରରେ।
ଏସ୍ଆର୍ସି କହିଛନ୍ତି, ମାଲକାନଗିରିରେ ପରିସ୍ଥିତି ସ୍ୱାଭାବିକ ହେଉଛି। ଜୟପୁରରୁ ମାଲକାନଗିରି, ବାଲିମେଳା ଓ କାଲିମେଳାକୁ ଯାତାୟାତ ଆରମ୍ଭ ହୋଇଛି। ଉତ୍ତର ଓଡ଼ିଶାରେ କେବଳ ବୁଢ଼ାବଳଙ୍ଗ ଓ ବୈତରଣୀରେ ଜଳସ୍ତର ଅଧିକ ରହିଛି। ବନ୍ୟାର କ୍ଷୟକ୍ଷତି ରିପୋର୍ଟ 15 ଦିନ ଭିତରେ ଦେବାକୁ ପ୍ରଭାବିତ ଜିଲ୍ଲାର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ଗତ 24 ଘଣ୍ଟା ଭିତରେ ବୃଷ୍ଟିପାତ କମିଛି, ତେଣୁ ଦ୍ରୁତତର ସାମାନ୍ୟ ହେବାକୁ ଯାଉଛି ପରିସ୍ଥିତି। ପରିସ୍ଥିତି ସ୍ୱାଭାବିକ ହେଲା ପରେ ଗାଁରେ ସବୁ ଟିମ୍ ମାନ ତଦାରଖ କରିବେ ଏବଂ ଯେଉଁ ରିପୋର୍ଟ ସେମାନେ ଦେବେ। ଆମେ ତାଙ୍କୁ କହିଛୁ ଯେ 15 ଦିନ ଭିତରେ ସେ ରିପୋର୍ଟକୁ ସେମାନେ ସବମିଟ୍ କରିବେ।
ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଜଳେଶ୍ୱରରୁ ଅଜିତ ଦାସ ଓ ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।